ମୁଖ୍ୟ କାରଣ ଥିଲା ନିଶା। ସବୁ ସତ ପଦାକୁ ଆସିବ। ପୁଲିସକୁ ବଡ଼ ସୁରାକ ମିଳିଛି। ଦର୍ଶକ ବନ୍ଧୁ, ପେଟ ପାଇଁ ନାଟ, କିନ୍ତୁ ନିଶା ପାଇଁ ନାଟ ନୁହେଁ। ଆଜି ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ଗୁଟକା, ପାନ ମସଲା ସବୁ ବ୍ୟାନ୍। ବଢ଼ିଆ କଥା ଆଜ୍ଞା। ଆଉ କେଉଁଦିନ ଏ ମଦ ବ୍ୟାନ୍ ହେବ? ଏ ସରକାର କେବେ ମଦକୁ ବ୍ୟାନ୍ କରିବେ? ବିଗତରେ ଦେଖାଯାଇଛି, କଂଗ୍ରେସ ସରକାର ସମୟରେ ମଦ ବ୍ୟାନ୍ ହେଇନଥିଲା। ତାପରେ 24 ବର୍ଷ ସରକାର କଲେ ବିଜେଡ଼ି ସରକାର, ମଦ ବ୍ୟାନ୍ କରିନଥିଲେ। କିନ୍ତୁ ମଝିରେ 24 ବର୍ଷ ବିଜେଡ଼ି ସରକାର ଥିବା ସମୟରେ ବିଜେପିର ନେତାମାନେ ରଣହୁଙ୍କାର କରୁଥିଲେ ଯେ ଆମେମାନେ ମଦକୁ ବନ୍ଦ କରିଦେବୁ। କାହିଁ କାହିଁ ଏପର୍ଯ୍ୟନ୍ତ ମଦ ବନ୍ଦ ହେଇନାହିଁ? ପାନ ଗୁଟକାଟା ଆଜ୍ଞା ଖରାପ ଜିନିଷ, ଆଉ ତାଠୁ ଭୟଙ୍କର ଜିନିଷ ହେଉଛି ମଦ ବା ଗଞ୍ଜେଇ, ଅଫିମ ଯାହା ହେଇଥାଇପାରେ। ଲୋକ ନିଶାସକ୍ତ ଅବସ୍ଥାରେ ବହୁତ କିଛି କରିଛି। ଅତୀତରେ ଆପଣ ଦେଖିବେ, ବାପକୁ ପୁଅ ମାରି ଦେଇଛି, ତଣ୍ଟି ଚିପି ମାରି ଦେଇଛି। ଆପଣ ଦେଖିବେ, ପୁଅ ମାଆକୁ ମାରି ଦେଇଛି, ପୁଅ ବାପକୁ ମାରି ଦେଇଛି ଏବଂ ସ୍ୱାମୀ ସ୍ତ୍ରୀକୁ ମାରି ଦେଇଛି। ଏଇ ନିଶାସକ୍ତ ଆଜ୍ଞା ହଁ, ଆମେ କହୁଛେ ସେଇ ନିଶାଡ଼ି ଯିଏକି ହତ୍ୟା କରିଛନ୍ତି ଅଞ୍ଜଳି କିନ୍ନରକୁ। ଆଉ ଅଞ୍ଜଳି କିନ୍ନରକୁ ଏମାନେ ପ୍ରି ପ୍ଲାନିଂ କରିଥିଲେ ଆଗରୁ। ଏ କଥା ମଧ୍ୟ ପୁଲିସ ସୁରାକ ପାଇଛି। ନିଶାସକ୍ତ ଅବସ୍ଥାରେ ସେମାନେ ତା ସହିତ ଯୌନ ଭିକ୍ଷା କରିଥିଲେ। ଏ ଥିଲା ଅସଲ କଥା। ଆଉ ଏ କଥାରେ ଅଞ୍ଜଳି ରାଜି ହୋଇନଥିଲେ, ଆଉ ସେଇଥିପାଇଁ ଏମାନେ ତାକୁ ହତ୍ୟା କଲେ। ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ କିନ୍ନର ଏମିତି ଜାତି ନା ସେମାନେ କେଉଁ କୂଳର, କିନ୍ତୁ ପେଟ ପୋଷିବା ପାଇଁ ଜଣେ କିନ୍ନର ତା ଜାଣିଯାଏ ବାପା ମା ତାକୁ ଗାଁରୁ ବାସନ୍ଦ କରିଥାନ୍ତି, ଗାଁରୁ ତଡ଼ି ଦିଅନ୍ତି, ପରିବାର ଲୋକ ଘୃଣା କରନ୍ତି। କିନ୍ତୁ ସେ ବିଚାରା କେମିତି ପେଟ ପୋଷେ? ଆପଣ ଦେଖିଥିବେ, ଟ୍ରେନରେ ଭିକ ମାଗନ୍ତି, ବସଷ୍ଟାଣ୍ଡରେ ଭିକ ମାଗନ୍ତି ଏବଂ ରାତିରେ ହେଲେ ରାସ୍ତା କଡ଼ରେ ପେଟ ପୋଷିବା ପାଇଁ ଅନ୍ୟ କିଛି ଖରାପ କାମ ବି କରିଥାନ୍ତି। ଦର୍ଶକ, ସବୁରି ମୂଳେ ଗୋଟିଏ କଥା ଯେ ପେଟ ପାଇଁ ନାଟ। କିନ୍ତୁ ଏ ଯେଉଁ ଅଞ୍ଜଳି କିନ୍ନର, ସେ ଜଣେ ଯୋଗ ଗୁରୁ ଥିଲେ, ଯୋଗ ଶିଖଉଥିଲେ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ ବୋଲି ଯାହା ଶୁଣାଯାଏ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଏସବୁ କଥା ତ ନିଶ୍ଚୟ ପୋଲିସ ଛାନଭିନ କରୁଛି। ଏସବୁ କଥା ସତ୍ୟ ପଦାକୁ ଆସିବ। ସେଇଥିପାଇଁ ସେ ଆପାର୍ଟମେଣ୍ଟରେ ସବୁ ସିଲ୍ କରାଯାଇଛି। ଦର୍ଶକ ବନ୍ଧୁ, କିନ୍ତୁ ସେ ସବୁ ତ ଠିକ୍ କଥା, କିନ୍ତୁ ଏବେ ଯେଉଁ କଥା ମୁଖ୍ୟ କଥା ହେଲା ନିଶା। ଆଉ ଏ ନିଶା ପାଇଁ ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ ଏମାନେ ଘଟେଇଛନ୍ତି। Bureau report, Grand Digital Live.